ବାହା ହେଲେ ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ମଲାଲା ୟୁସୁଫଜଇ। ମଙ୍ଗଳବାର ବ୍ରିଟେନ ବାସଭବନରେ ବିବାହ କରିଛନ୍ତି ମଲାଲା। ଟ୍ୱିଟ୍ କରି ସେ ବିବାହ ଉତ୍ସବର ଫଟୋ ସେୟାର କରିଛନ୍ତି। ପାକିସ୍ତାନ କ୍ରିକେଟ କୋଚ୍ ଆସିଫଙ୍କ ସହ ନିକାହ କରିଛନ୍ତି ମଲାଲା। ବର୍ମିଂହାମ ସ୍ଥିତ ବାସଭବନରେ ପରିବାରବର୍ଗଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା ବିବାହ। 24 ବର୍ଷୀୟା ମଲାଲା ୟୁସୁଫଜଇ ହେଉଛନ୍ତି ନାରୀ ଶିକ୍ଷାକୁ ସମର୍ଥନ କରୁଥିବା ଜଣେ ପାକିସ୍ତାନୀ ସାମାଜିକ କର୍ମୀ। ଇତିହାସରେ ସର୍ବକନିଷ୍ଠ ନୋବେଲ ପୁରସ୍କାର ବିଜୟିନୀ। ଶିକ୍ଷା ପାଇଁ ବାଳିକାମାନଙ୍କର ମୌଳିକ ଅଧିକାର ସପକ୍ଷରେ ପ୍ରଚାର କରୁଥିବା ବେଳେ 2012ରେ ଉତ୍ତର ପାକିସ୍ତାନରେ ତାଲିବାନୀ ଆତଙ୍କବାଦୀ ତାଙ୍କୁ ଗୁଳିମାଡ଼ କରିଥିଲେ। ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏୟାରଲିଫ୍ଟ କରାଯାଇ ବ୍ରିଟେନ ନିଆଯାଇଥିଲା। ସେଠାରେ ଦୀର୍ଘ ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ। ମଲାଲାଙ୍କ ଉପରେ ଆକ୍ରମଣ ଯୋଗୁଁ ହିଁ ପାକିସ୍ତାନ ପ୍ରଥମ ଶିକ୍ଷା ଅଧିକାର ବିଲ୍ ପ୍ରସ୍ତୁତ କରିଥିଲା। ତାଙ୍କ ଉପରେ କରାଯାଇଥିବା ଆକ୍ରମଣ ଏବଂ ତାପରର ପ୍ରସଙ୍ଗକୁ ଆଧାର କରି ସେ "I M Malala" ଶୀର୍ଷକର ଏକ ପୁସ୍ତକ ଲେଖିଥିଲେ।